ହେଲା କ'ଣ ନା ଆମର କୋବି ଲାଗିଲା। ଏଇଟା କୋବି ଲାଗିଲା ନା ନାଇଁ?
ଦେଖନ୍ତୁ।
ଆଚ୍ଛା, କୋବିଟା ଆମର କ'ଣ ହେଇଛି, ଏଥିରେ ଲାଗିଲା। ଆଚ୍ଛା, ମୁଁ କ'ଣ କଲି ନା କୋବିଟା ଆମର ଆଉ ମାସେ 2 ମାସ ଭିତରେ ସରିଯିବ। କୋବିଟା ସରିଗଲା ପରେ ମୁଁ କ'ଣ କଲି? କଲରା ଲାଗିଛି।
ପୋଟଳ ଲାଗିଛି।
ଆଜିର ଗୋଟେ ଲଗେଇଛି। କ'ଣ ଲଗେଇଛି?
କାଙ୍କଡ଼।
ନା ଏଇଟା। ଆଚ୍ଛା ଦେଖନ୍ତୁ, ଏକରେ ଲାଗିଲା କ'ଣ ହେଇଛି ନା କୋବି ଲାଗିଲା। କୋବି ଯୋଉ ଲାଗିଛି, ମୁଁ ଏ କୋବିରେ ସାର୍ ଟିକେ ନଜର ଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ କୋବି ମୂଳରେ କ'ଣ ଦେଇଛି ସାର, ଯୋଉ ଖତ ସାର କଥା କହିଥିଲି, ସେଇ ଖତ ସାର।
ସେଇ ଖତ ସାର।
ସେ ଖତକୁ ଆପଣ ଶୁଙ୍ଘିବେ ଯେମିତି ବାସନା, ଇଏ ଖତ ସେମିତି ପୁରା କର୍ପୂର ସେତିକି ଦେହରେ ପଡୁଛି ନା। ଆପଣ ତ ପାଟିରେ ଯେତିକି ଲିପଷ୍ଟିକ୍ ଲଗେଇଛି, ଆ ଗନ୍ଧ କୁଡ଼ା ଆସିବ, ତା ଗନ୍ଧ ଆସିବ ଆଉ। ସେଗୁଡ଼ାକ ମୋଟା ଆଉ ଲଗେଇବିନି। ହଉ ଗଲା, ଆକୁ ଦେଇଦେଲି। ଆ ଦେହରେ କ'ଣ ହେଇଛି କହିଲେ, ଇଏ ଗଛ ହେଲା, ଇଏ ଗଛକୁ ଗଛ ହେଇଗଲା, ଇଏ ଫଳିବ। ଇଏ ଫଳିଲା ସାରିଲା ପରେ ମୁଁ ଆକୁ କାଟିଦେବି। କାଟିଦେଲା ବେଳକୁ ଏଠି ମୁଁ ଲଗେଇଛି ଏଇ ଯୋଉ ଗଛ, ଏଇ ଗଛ ନାଁ କ'ଣ କହିଲେ? କାଙ୍କଣ ଗଛ। ଇଏ କାଙ୍କଣ ଗଛ କ'ଣ ହେଇଛି, ବଢ଼ି ଯାଇଥିବ। ବଢ଼ିଗଲା ପରେ ମୁଁ ଏମିତି ଖଣ ଠେଙ୍ଗା ଦେଇକି ପୋତିଛି। ଇଏ କାଙ୍କଣ ଗଛ ଯେତେବେଳେ ବଢ଼ିଯିବ, ଇଏ ଗଛ କଟା ହେଇଯିବ। ମୁଁ କ'ଣ କରିବି ନା ଆ ଭିତରେ ପାୱାର ୱିଡର ଭର୍ତ୍ତି କରିଦେବି। କ'ଣ କରିବି? ପାୱାର ୱିଡର ଭର୍ତ୍ତି କରିବା ସୁବିଧା ହେଲା, ଟୋଟାଲ ଜାଗା ରହିଛି। ଆଚ୍ଛା, ପାୱାର ୱିଡର ପଶିଗଲା, ଏପଟିଆ ପଶିଲା, ଗଛ ଗଛ ଦୂରତା ଦେଖନ୍ତୁ କେତେ, ଏପଟିଆ ବି ପଶିଲା। ଆଚ୍ଛା, ଏପଟିଆ ପଶିବା ପରେ କ'ଣ ହେଲା ନା ମୁଁ ଆକୁ ଟୋଟାଲ ହଳ ହେଇଗଲା। ଏ ଗଛ ମୁଣ୍ଡକୁ ଛାଡ଼ିକି ହଳ ହେଇଗଲା। ଆକୁ କ'ଣ କଲି ନା ଏଇ ଧାଡ଼ିରେ ନେଟ୍ କରିଦେଲି, ହେଲା।
ଯେମିତି ନେଟ୍ ହେଇଛି,
ଯେମିତି ସେ ନେଟ୍ ହେଇଛି ସେମିତି ନେଟ୍ କରିଦେଲି। ଆଚ୍ଛା, ଆ ଭିତରେ ପୁଣି କ'ଣ ରହିବ? ଫାଙ୍କ ରହିଯିବ। ତାହେଲେ ଆଜିରେ ପଡ଼ିଆ ତ ପଡ଼ିବନି, ଆମର ନ୍ୟାଚୁରାଲ ଫାର୍ମିଂ, ପଡ଼ିଆ ପଡ଼ିବନି। ଚାଷୀ କେମିତି 2 ପଇସା ପାଇବ, ପିଡ଼ିଆ ପକେଇବନି, ଔଷଧ ପକେଇବନି, ମାଗଣିଆ ଫସଲ ପାଇବ। ତେଣୁ ମୁଁ ଆଜିରେ ବର୍ତ୍ତମାନ ଆଣିଛି ଗାଜର ମଞ୍ଜି। ଇଏ କ'ଣ ହେଇଛି, ଯେତେବେଳେ ପଡ଼ିଗଲା, ହଳ ସରିଯିବ, ଯେତେବେଳେ ଇଏ ସବୁ ମାଟି ଡେରା ହେଇଯିବ, ଆକୁ କ'ଣ ଯେଉଁ ଡେରା ହେଇଗଲା ପରେ ଆଚ୍ଛାଦନ ହେବ। ଏଇ ଯେଉଁ କୁଟା ସେଠି ପଡ଼ିଛି, ସେଠି ଦେଖୁଛନ୍ତି, ସେ କୁଟାରୁ କ'ଣ ହେଇଛି ଆଣିକି ଆକୁ ଆଚ୍ଛାଦନ କରିଦେବି। ଘନଜୀବାମୃତ ଦେଇଦେଲି, ଆଚ୍ଛାଦନ କରିଦେଲି। ଯେଉଁ ଧାଡ଼ି ଧାଡ଼ି କରିଦେଲା, ଏଇ ଯେଉଁ ମଝିଟା ଫାଙ୍କ ରହିଲା, ସେ ମଝି ଫାଙ୍କଟା କ'ଣ ହେଇଛି, ପାୱାର ୱିଡର ପୁଣି ପଶିଗଲା। ପଶିକି ମାଟି ପୁରା ଚୌରସ ଗୁଣ୍ଡ ହେଇଗଲା। ତା ଦେହରେ କହୁଛି ଗାଜର ମଞ୍ଜି 2 ଅଣ୍ଡା 10ଟା ଗାଜର ବିଟ୍, ଗାଜର ବିଟ୍ ଏସବୁ ଦିଆଗଲା। ଠିକ୍ ଆପଣଙ୍କର ଯେମିତି ଖରା ଦିନ ଆସିବ, ଗାଜର ସେଠୁ ସେ ସବୁ ବାହାରି ପଡ଼ିବ। ତାପରେ ଗାଜର ଉପଡ଼ା ହେଇଯିବ। ଗାଜର ମାତ୍ରେ ଗାଜର।
ଗଛଟି ଲଗେଇଲ, ତାକୁ ଚାରିପଟୁ ପିଣ୍ଡି କଲା ଭଳିଆ କରିବ ନା ସେମିତି ମାଲ ରହିଲା?
ଏଇଟା ଏମିତି ଇଏ ଯୋଉ ହଳ ହେଇଗଲା ପରେ ଏଇଟା କହୁଛି ଏମିତି ମୁଜା ହେଇଯିବ ପୁରା। ଏଇଟା କେମିତି ହବ ନା ଏପଟରୁ ଆଇଲା ଅଧେ ମାଟି, ଏପଟ ପଟରୁ ଆଇଲା ଅଧେ ମାଟି, ଏପଟ ପଟରୁ ଆଇଲା ଅଧେ ମାଟି, ଦିଆ ହେଇକି ହୁଡ଼ା ହେଇଗଲା। ବୁଝିପାରିଲ ତ? ନେଟ୍ ବନ୍ଦ ହେଇଗଲା। ଆଉ ତାପରେ ଏଠୁ ଇଏ କଣ ହେଇଛି ମାଡ଼ିଲା। ଆକୁ ମୋର ପଇସା ଖର୍ଚ୍ଚ କରିବାକୁ ପଡ଼ିଲାନି କି କୋଉଥିରେ ପଇସା ଖର୍ଚ୍ଚ ହେଲାନି। ପଇସା ଖର୍ଚ୍ଚ ବଜେଟ୍ କମିଗଲା, ମୋର ଇନକମ୍ ବଢ଼ିବ ନା କମିବ? ପାଣିଟା ବର୍ତ୍ତମାନ ପାଣି କୋଉଥିରେ ଦିଆହେଲା? ପାଣି ଦିଆହେଲା ମୋର କୋବିକି, ମୁଁ ତାକୁ ପାଣି ଦେବୁନି, ମୁଁ କୋବିକି ପାଣି ଦେଲି।
ସାର୍ ବୁଝିପାରିଲି, ସେ କୋବିକି ଦିଆହେଲା ଯେ ଯୋଉ ଏପଟୁ ସେପଟୁ ଯୋଉ ମାଲ କଲ, ତା 2 ଫୁଟ ଲେଖା 4 ଫୁଟ ହେଇଗଲା ଓସାର। ଓସାରେ ଯଦି ପାଣିଟା ମଡ଼ିଆ ହବ, ପୁଣି ପାଣିଟା ଗଛ।
ଶୁଣୁନାହାନ୍ତି, କହୁଛି ପୁରା।
ଗାଜର ଯୋଉ ଲାଗିବ ତ ମଝିରେ ନା ଗାଜର ବିଟ୍ ଲାଗିବ।
ନା, ସେ କହିଦେଉଛି ଆପଣଙ୍କର ଯେତେବେଳେ ଏଇଟା ଏ ହୁଡ଼ାଟା ଏମିତି ହେଇଯିବ, ଯେମିତି ସେ ହୁଡ଼ାଟା ହେଇଯାଇଛି, ସେ ହୁଡ଼ାଟା ହେଇଗଲା ପରେ ହୁଡ଼ାକୁ ହୁଡ଼ାର ଦୂରତା, ଏଠି ଗୋଟେ ହୁଡ଼ା ହେଲା, ଏଠି ଗୋଟେ ହୁଡ଼ା ହେଲା, ସେଠି ଗୋଟେ ହୁଡ଼ା ହେଲା, ମଝିରେ ଏତିକି ଗୋଟେ ଫାଙ୍କ ରହିଲା, ମାନେ ଏତିକି ମାଟିଟା ଯାଇଛି, ଏଇ ଗ୍ୟାପ୍ରେ ଯିବ ପାଣି। ହେଲା କି? ଗ୍ୟାପ୍ରେ ପାଣି ଗଲା, ପାଣି ତ ଏଠୁ ଗଲା। ୟାର ଯୋଉ ଚେର, ଇଏ ପାଣି ଖୋଜିକି ଯାଇକି ପାଣି ଜାଗାରେ ପହଞ୍ଚିବ। ଆମେ କ'ଣ କରୁଛେ ନା ଯୋଉ ଗଛକୁ ଦେଖିକି ପାଣି ଦେଇ ଦଉଛେ, ଆମର ସେଇଟା କ୍ଷତି ହେଉଛି। ଗଛ ଖୋଜିବ ପାଣି। ଆମେ ଗଛ, ଆମେ ଯେମିତି ଆମେ ଯାହା ମଣିଷ, ଆମେ ମଣିଷ ଯାହା ସମସ୍ତେ ଯାହା, ଆମେ ପଞ୍ଝାଟା କହୁଛେ ବଞ୍ଚିବା ପାଇଁ ଖାଉଛେ, କ'ଣ ଆମେ ଖାଇବା ପାଇଁ ବଞ୍ଚିଛେ, କିନ୍ତୁ ତାର ନିୟମ ହେଉଛି କ'ଣ, ବଞ୍ଚିବା ପାଇଁ ଖାଇବା କଥା। ନହେଲେ ଆମେ କହୁଛୁ ବଞ୍ଚିବା ପାଇଁ ଖାଉନି, ଆମେ ଖାଇବା ପାଇଁ ବଞ୍ଚିଛେ। ତେଣୁ ଆମେ କହୁଛୁ ସେ ହିସାବ କରୁଛେ, ଆମେ ତାକୁ ପାଣି ଦେଇ ଦେଉଛେ ଅଧିକା, ତେଣୁ ଗଛ ରହୁନି ସେତେ, ଗଛ ମରିଯିବ। କିନ୍ତୁ ଯଦି ଆମେ ଏମିତିଆ କରେ ତାହେଲେ ଗଛର ସୁବିଧା ହେଲା, ବୁଝିଲା? ତେଣୁ କହୁଛି ଆମେ ଗୋଟାଏ ଫସଲ ହେଲା, ସେଠି କାଙ୍କଣ ହେଲା, କାଙ୍କଣ ଗଛ ମଲା ବେଳକୁ ଦେଖନ୍ତୁ ଆମେ ଗେଣ୍ଡୁ ଫୁଲ।